ହେ ବନ୍ଧୁ, ଆମେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ବଡ଼ଭୂଇଁ ସେଠାରେ ପହଞ୍ଚିଛୁ ଆଉ ପଥର ଜାଗାକୁ ଯାଇଛୁ। ଦେଖ, କେତେ ବଡ଼ ବଡ଼ ପଥର, କେତେ ସୁନ୍ଦର ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ଦେଖନ୍ତୁ ଏ ପଥର, ଦେଖନ୍ତୁ, ଦେଖନ୍ତୁ ଏ ପଥର ଯାକ, ଏ ପଥର ଜାଗା, ଏ ଗଛଟା ଅଛି ଆଉ ଏ ପଥର ଇଆଡ଼େ ଅଛି ଏଟା। ତାପରେ ଇଆଡ଼େ ପଥର, ଇଆଡ଼େ ବଡ଼ ବଡ଼ ପଥର ଅଛି ଇଆଡ଼େ। ଦେଖନ୍ତୁ, ଏଇଟା ବଡ଼ ବଡ଼ ପଥର, ଆଉ ସିଆଡ଼େ ବି ପଥର ଅଛି। ଏଇଟା ପଥର। ତ ସେ ପଥର ଉପରକୁ ଯିବାକୁ ଚେଷ୍ଟା କରିବା, ପାରିବା କି ନାହିଁ? ଆମେ ସେ ପଥର ଯିବାକୁ ଚେଷ୍ଟା କରୁଛେ। ଆସନ୍ତୁ ଦେଖିବା, ଆସନ୍ତୁ। ବନ୍ଦ କରିନି ସାର୍। ଏଟା ବହୁତ ପରିଶ୍ରମ ହେଉଛି ଆଉ ଯାଉଛୁ, ତଥାପି ଯାଉଛି। ଆସନ୍ତୁ।
ଭାଇ, ଏଠି ଗୋଟେ କଥା କହିବା କ'ଣ ଚାହୁଁଛୁ, ମାନେ ଏଠି ବିଛୁଆତି ପତ୍ର ଲାଗି ଯାଉଛି, କେତେବେଳେ କେମିତି କୁଣ୍ଡେଇ ହେଉଛି, ଆମେ ଯିବାର ବହୁତ ଅସୁବିଧା ଅନୁଭବ କରୁଛୁ।
ଏ ପଥରଟା ଦେଖନ୍ତୁ, ଏଟା ବହୁତ ପରିଶ୍ରମ କରି ଜାଗାକୁ ଆସୁଛୁ ଆମେ। ଏଇଟା ଜାଗାକୁ ଆସିଲେ ଆମେ ଆଉ ଏଟା ଗୋଟେ ପଥର ଜାଗା। ଏଟା ଗୋଟେ ଗଛ, ସର୍ପ ଗଛଟେ ଅଛି। ଏଇଟା ଆମର କନ୍ଧମାଳର ହିଷ୍ଟ୍ରି ଅଛି ସର୍ପ ଗଛ। ଏଇଟା ଗଛ ଏଠି ଅଛି, ଏଇଟା ଦେଖନ୍ତୁ, ଏସବୁ ଗଛ। ଇଆଡ଼େ ଏଟା ପଥର ଅଛି ଆଉ ଏଠି ବଡ଼ ବଡ଼ ପଥର ଦେଖିବାକୁ ପାଇବେ। ହଉ, ଆଉ କୁଆଡ଼େ ଯାଇଛି? ଆଉ ସେ ପଥର ଉପରକୁ ଯିବାକୁ ଚେଷ୍ଟା କରିବା। ଏ ପଥର ଉପରକୁ କେମିତି ଯିବା, ଆସନ୍ତୁ ଦେଖିବା, ଆସନ୍ତୁ। ହଉ, ଆସନ୍ତୁ ଦେଖିବା। ଆଉ ସେ ପଥରକୁ ଯିବାକୁ ରାସ୍ତା କୋଉ ପଟେ ଅଛି ଆପଣ ଦେଖିବା, ଆସନ୍ତୁ। ଆସନ୍ତୁ, ଆସନ୍ତୁ, ଏପଟେ ଆସନ୍ତୁ, ସେ ପଥର ଯିବା। ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଏପରି ଆସନ୍ତୁ। ଏଠି ଗଛ ଧରି ଧରି ଆସନ୍ତୁ, ପଡ଼ିଯିବେ।
ଭାଇ, ବିଛୁଆତି ଲାଗିଗଲା, କ'ଣ କରିବୁ? ବହୁତ
ପୁରା ଜଟିଳ ପରିସ୍ଥିତି,
ଜଟିଳ ସମସ୍ୟା ଦେଇକି ଆମେ ଯାଉଛୁ।
ପହଞ୍ଚି ଯାଇଛେ।
ଓହୋ,
ଦେଖନ୍ତୁ
କି ପ୍ରକାର ଜଳନର ବାବା, ଓହ, ସମ୍ଭାଳି ହଉନି।
ଟିକେ ଅଛି ଆଜ୍ଞା, ଦେଖନ୍ତୁ, ପାଣି ଟିକେ ଅଛି।
ରହ ରହ ଭାଇ, ଆସୁଛି, ଟିକେ ସାହାଯ୍ୟ କର।
ପାଣିଟେ ଅଛି ଆଉ ଏଇଟା ଅଛି, ପାଣି ଅଛି ଆଉ।
ଗୋଡ଼ ଜଳା ପୋଡ଼ା ହେଇଛି।
ହଉ ହଉ, ଆମେ ପହଞ୍ଚିଛେ।
ଦେଖନ୍ତୁ। ଦେଖନ୍ତୁ ଭାଇ, ଆମେ କେତେ ଉପରେ ଅଛୁ।
ହଉ, ଛିଡ଼ା ହୁଅନ୍ତୁ ଭଲସେ।
ଏଠି ତଳ ଜାଗା ଦେଖନ୍ତୁ।
ଇଆଡ଼େ କ୍ୟାମେରା, କ୍ୟାମେରା ପକା ଇଆଡ଼େ, ଇଆଡ଼େ ମତେ ଇଆଡ଼େ ପକା। ଏଇଟା ହେଉଛି ବଡ଼ ଭୂଇଁର ପଥର ଉପରେ ଅଛୁ, ପୁରାପୁରି ଉପରେ। ଏ ସିଷ୍ଟମ୍ ଏଠୁ ଯାଇଛୁ ମହା କଷ୍ଟ ପରିଶ୍ରମ କରିକି, ଆଉ କୌଣସି ଇଏ ଦର୍ଶନ ଯାଇନଥିଲେ। ଏ ସିଷ୍ଟମ୍ ହେଇଛି। ଇଆଡ଼େ ପଥର ଅଛନ୍ତି, ଦେଖନ୍ତୁ।
ପଥର ଅଛନ୍ତି।
ଇଆଡ଼େ ଝରଣା ପାଣି ଯାଉଛି।
ଦେଖନ୍ତୁ ଭାଇ, ଝରଣା ପାଣି ଏଇଠି ଝରଣା ବହି ଯାଉଛି।
ଏ ଗଛଟା ଦେଖନ୍ତୁ, ଇଆଡ଼େ ଗୋଟେ ଗଛଟା, ଏ କି ଗଛ କହିବେ ଏଇଟା ଆମେ ଜାଣିନୁ। ହେଲେ ଏ ଗଛ ପଥର ପାଖରେ ଅଛି, ହେଲେ ଏଇଟା ଆମେ ଧରି ଧରି ଏ ଜାଗାକୁ ଆସିଛେ। ହଉ, ଦେଖନ୍ତୁ ପର୍ବତ ଶିଖର ଟିକେ କେବେ ମନୋହର ଦିଶୁଛି। ଏଇଟା ସବୁ ଦୃଶ୍ୟ ଦେଖନ୍ତୁ। ଏଟା କନ୍ଧମାଳ ଜିଲ୍ଲାର ବଡ଼ ଭୂଇଁ ଅଞ୍ଚଳରେ ଏହା ଦୃଶ୍ୟ ଦେଖିବାକୁ ମିଳୁଛି। ହଉ ହଉ, କାଇଟା।